କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଏବଂ ସରକାରଙ୍କ ଦୃଷ୍ଟିରେ ପଛୁଆ ଅଞ୍ଚଳ ଭାବେ ପରିଗଣିତ ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ତୁଜୁଙ୍ଗ ଗ୍ରାମସ୍ଥିତ ବିଦ୍ୟାନ୍ତ କଲେଜ ତୃତୀୟ ପ୍ରତିଷ୍ଠା ଦିବସ ଉତ୍ସାହ ଓ ଆନନ୍ଦର ସହିତ ପାଳିତ ହୋଇଯାଇଛି। କଲେଜର କର୍ତ୍ତୃପକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଶ୍ରୀ ପୁଣ୍ୟଶ୍ଲୋକ ଆଇଚଙ୍କ ଉଦ୍ୟମରେ ଏହି ଉତ୍ସବମୂଳକ କାର୍ଯ୍ୟକ୍ରମଟି ଆୟୋଜିତ ହୋଇଥିଲା। ଏହି ଅବସରରେ ଆୟୋଜିତ ସଭାରେ ନର୍ଲା ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ମନୋରମା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଡକ୍ଟର ନିବେଦିତା ନାଥ, ଭାଇସ୍ ଚାନ୍ସେଲର, ମା ମାଣିକେଶ୍ୱରୀ ବିଦ୍ୟାଳୟ, ଭବାନୀପାଟଣା, ଡକ୍ଟର କୈଳାସ ଚନ୍ଦ୍ର ଦାସ, ରାଜନୈତିକ ବିଜ୍ଞାନ ବିଭାଗ ମୁଖ୍ୟ ଓ ଶ୍ରୀ ବୃନ୍ଦାବନ ନାଗ, ବିଦ୍ୟାନ୍ତ ମହାବିଦ୍ୟାଳୟର ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶୋଭାବର୍ଦ୍ଧନ କରିଥିଲେ। ଅତିଥିମାନେ ନିଜ ଉଦ୍ବୋଧନରେ ଶିକ୍ଷାର ଗୁରୁତ୍ୱ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାରେ ଶିକ୍ଷାନୁଷ୍ଠାନର ଭୂମିକା ଓ କଲେଜର ସାମଗ୍ରିକ ଉନ୍ନତି ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ କଲେଜର ଶିକ୍ଷକ ମଣ୍ଡଳୀ, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଭାଷଣ ମାଧ୍ୟମରେ ଉତ୍ସବଟି ଆହୁରି ଆକର୍ଷଣୀୟ ହୋଇଉଠିଥିଲା। ଶେଷରେ ଆୟୋଜକମାନେ ସମସ୍ତଙ୍କୁ ସହଯୋଗ ପାଇଁ କୃତଜ୍ଞତା ଜଣାଇଥିଲେ।
କଲେଜର ଯେଉଁ ପ୍ରୋଗ୍ରାମ ଥିଲା, ସେ ଉପରେ କ'ଣ କହିବେ ଆପଣ?
ଦେଖନ୍ତୁ, ଫାଷ୍ଟ ତ ମୁଁ ସମସ୍ତଙ୍କୁ, ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେବି, କାହିଁକିନା ନର୍ଲା ନିର୍ବାଚନ ମଣ୍ଡଳୀରେ ଏଇଟା ଯେଉଁଟାକି ଆମ ବିଦ୍ୱାନ ଟେକ୍ନୋଲୋଜି କଲେଜଟା ଗୋଟିଏ ଅଛି, ଯେଉଁଟାକି ଆଜି ତାର ଫାଉଣ୍ଡେସନ୍ ଡେ ଥିଲା, 3 ବର୍ଷ ପୁରିଲା। କାହିଁକିନା ଆଜି ଆପଣ ଜାଣିଥିବେ, ସମସ୍ତେ ମାନେ ଗଭର୍ଣ୍ଣମେଣ୍ଟ ଚାକିରି ପଛରେ ଦୌଡ଼ୁଛନ୍ତି, କିନ୍ତୁ ଏଇ ଟେକ୍ନୋଲୋଜି କଲେଜ ଆମ ଅଞ୍ଚଳରେ ଗୋଟା ଗୋଟେ ଥିଲା, ଗୋଟେ ହିଁ ହେଇଛି। ସେଥିପାଇଁ ମୁଁ ଯେଉଁମାନେ କଲେଜ ଯେଉଁମାନେ ଲାଗି କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। କଲେଜର ସମସ୍ତ ଲେକ୍ଚରର, ପ୍ରିନ୍ସିପାଲ ସମସ୍ତଙ୍କୁ ଧନ୍ୟବାଦ, କାହିଁକି ଆମ ଅଞ୍ଚଳରେ ଯେତେ ଝିଅମାନେ, ବହୁତ ଛୁଆମାନେ ଅଛନ୍ତି, ପାଠ ପଢ଼ି ଘରେ ରହିଯାଉଛନ୍ତି, କିନ୍ତୁ ଆଜି ଟେକ୍ନୋଲୋଜି କଲେଜରେ ପଢ଼ିକି ତାଙ୍କ ଭବିଷ୍ୟତ ନିର୍ମାଣ ହେଇପାରିବ, ଆଗକୁ ଯାଇକି ଯେକୌଣସି କମ୍ପାନୀରେ ମଧ୍ୟ ଚାକିରି କରିପାରିବେ ସେମାନେ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସାର୍, ଆଜିର ବିଷୟରେ ଆପଣ କ'ଣ କହିବେ?
ମୁଁ doctor Kailash Chandra Das, HOD political science, ମା ମାଣିକେଶ୍ୱରୀ ୟୁନିଭର୍ସିଟି। ଆଜି ବିଦ୍ୟାନ୍ତ College of Management and Social ସାଇନ୍ସର ତୃତୀୟ ପ୍ରତିଷ୍ଠା ଦିବସରେ ଏକ ନିଆରା ଅନୁଭୂତି ନେଇକି ଆମେ ଏଠୁ ଆଜି ଯାଉଛୁ। ଯାହା ଆମେ ଆଜି ଦେଖିଲେ, ଏ ବିଦ୍ୟାନ୍ତ College of Management and Social Science M ରାମପୁରରେ ପ୍ରତିଷ୍ଠା କରାଯାଇ ଡାଇରେକ୍ଟରଙ୍କର ଯେଉଁ ଅଦମ୍ୟ ପ୍ରୟାସ ରହିଛି, ସେ ଏଭଳି ଅଞ୍ଚଳରେ ଗୋଟେ ପ୍ରଫେସନାଲ କଲେଜ ପ୍ରତିଷ୍ଠା କରିଛନ୍ତି। ଏ ଅଞ୍ଚଳର ଯେଉଁ ପିଲାମାନେ ବଡ଼ ବଡ଼ ଇନଷ୍ଟିଟ୍ୟୁଟ୍ରେ ସୁଯୋଗ ପାଉନଥିଲେ ପଢ଼ିବା ପାଇଁ, ସେମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି। ସେଥିପାଇଁ ତାଙ୍କୁ ଯଥେଷ୍ଟ ପ୍ରଶଂସା ଆମେ ଦେଉଛୁ। ଏବଂ ଆମ ୟୁନିଭର୍ସିଟି ଅଣ୍ଡରରେ ଏ କଲେଜ ରହିଥିବାରୁ ବିଗତ ଦିନରେ ମାତ୍ର 3 ବର୍ଷ ଭିତରେ ଯାହା ଯାହା ଆଚିଭମେଣ୍ଟ କରିଛି ଏ କଲେଜ, ନିଶ୍ଚିତ ଭାବରେ ତାହା ରେକଗ୍ନାଇଜେବୁଲ୍, we recognise that. ଆଉ ସବୁଠାରୁ ବଡ଼ କଥା ରହୁଛି, ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନେ ନିରନ୍ତର ପରିଶ୍ରମ କରୁଛନ୍ତି। ଇଏ କଲେଜର ବଡ଼ ଭବିଷ୍ୟତ ଆମେ ଦେଖିପାରୁଛୁ। ଯେଉଁଭଳି ଭାବରେ ନିରବଚ୍ଛିନ୍ନ ଭାବରେ ପ୍ରଚେଷ୍ଟା ଚାଲିଛି, ଦିନେ ଦିନେ ଏ ଅନୁଷ୍ଠାନ ଆଗକୁ ଯିବ ଏବଂ ଯେଉଁ ଉଦ୍ଦେଶ୍ୟ ନେଇକି ଏ କଲେଜ ସୃଷ୍ଟି କରିଛନ୍ତି ଡାଇରେକ୍ଟର, ତାଙ୍କର ଉଦ୍ଦେଶ୍ୟ ପୂର୍ଣ୍ଣ ହେବ। ଆଉ ମୁଁ ଆଜିର ଭଳି ଦିନରେ ଏ କଲେଜ ପାଇଁ ତାର ଭବିଷ୍ୟତର ସମସ୍ତ ଉଜ୍ଜଳ ଏବଂ ସଫଳତାକୁ କାମନା କରୁଛି। ମା ମାଣିକେଶ୍ୱରୀ ଶକ୍ତି ପ୍ରଦାନ କରନ୍ତୁ, ଆଶିଷ ଦିଅନ୍ତୁ, ଏ କଲେଜ ତାର ସଫଳତା ହାସଲ କରୁ।
ସାର୍, ବିଦ୍ୟାନ୍ତ କଲେଜ ଯେଉଁ ଆପଣ ଆଦିବାସୀ ଅଞ୍ଚଳକୁ ଚୁଜ୍ କଲେ, ତାର ଉପରେ ସାର୍ କ'ଣ କହିବେ?
ମୁଁ ପୁଣ୍ୟଶ୍ଲୋକ ଆଇଚ, ଏ କଲେଜର ନିର୍ଦ୍ଦେଶକ ହିସାବରେ 2023ରେ ଆମେ ଅନୁଷ୍ଠାନଟିକୁ ଆରମ୍ଭ କଲୁ। ଆମର ଲକ୍ଷ୍ୟ ଥିଲା ଏଇ ଅଞ୍ଚଳରେ କିଭଳି ଯେଉଁ ଗରିବ ଅନୁସୂଚିତ ଜାତିର ଛୁଆମାନେ ରହୁଛନ୍ତି, ସେମାନେ କିଭଳି ଏକ ଭଲ ସୁଯୋଗ ପାଇ ଏ ସମାଜର ଆଗଧାଡ଼ିରେ ନିଜକୁ ପ୍ରତିଷ୍ଠା କରିପାରିବେ, ସେ ଉଦ୍ଦେଶ୍ୟ ନେଇକି ଆମେ ଏ କଲେଜଟିକି ଆରମ୍ଭ କରିଥିଲୁ। ଆଜି ଆମର ଏଇଠି ତୃତୀୟ ବର୍ଷର ପୁରାଣୀ ଘଟିଛି। ଆମେ ସଫଳତାର ସହିତ ଏଇ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ସହିତ ପ୍ରଫେସନାଲ୍ କୋର୍ସ ଗୁଡ଼ିକୁ ପ୍ରଦାନ କରୁଅଛୁ। ଛାତ୍ରଛାତ୍ରୀମାନେ ଏଇ ଅଞ୍ଚଳର ଏଇ କଲେଜରେ ପଢ଼ି ବିଶେଷ ସଫଳତା ହାସଲ କରିବା ସହିତ ବିଭିନ୍ନ ଅଞ୍ଚଳରେ ଚାକିରିର ମଧ୍ୟ ସୁଯୋଗ ପାଉଛନ୍ତି। ଏଇ ଜିନିଷଟି ଆଗାମୀ ଦିନରେ ରାମପୁରର ଏଇ ଅଞ୍ଚଳ ପାଇଁ ବିଶେଷ କରି ଏକ ବରଦାନ ରୂପେ ସାବ୍ୟସ୍ତ ହେବ। ଏଇ ବିଦ୍ୟାନ୍ତ କଲେଜରେ ଆଗାମୀ ଦିନମାନଙ୍କରେ ଅତ୍ୟନ୍ତ ଛାତ୍ରଛାତ୍ରୀମାନେ ନିଜର ବ୍ୟକ୍ତିତ୍ୱକୁ ସୁଦୃଢ଼ ଭାବରେ ଗଢ଼ିପାରିବେ, ମୁଁ ଏ ଆଶା ରଖୁଛି।
ଧନ୍ୟବାଦ ସାର୍।
ପ୍ରୋଗ୍ରାମରେ।
First of all, I'd like to congratulate Vidyant College of Management and Social Science for celebrating their third Foundation Day.
Foundation Day is a day to look back what we have achieved and to look forward what we need to do. And the director of the college has told in his speech the different achievements that has been done by the students of this college. And I must also thank and congratulate the director for starting a professional college in this Madanpur Rampur area of the district Kalahandi, instead of setting up aside it in any renowned town or cities of Odisha. And this college is giving opportunity to many students of different villages and different remote areas to get professional education in Kalahandi district in a very affordable price. So it's a good initiative and opportunity, and I have seen the kind of hard work the students are doing here, and definitely the college will go ahead and it will achieve a lot of success in future.
Thank you.
Kalahandi ଜିଲ୍ଲାରୁ କ୍ଷୀରଧର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।